ତ ଏବେ ଲଘୁଚାପକୁ ନେଇକି ଗୋଟେ ବହୁତ ବଡ଼ ଖବର ମଧ୍ୟ ସାମ୍ନାକୁ ଆସିଛି। ଚାହାନ୍ତୁ ଜାଣିନେବ, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ଜାରି, ରାଜସ୍ଥାନ 27 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ତେବେ ଏହି ବର୍ଷା ଓଡ଼ିଶାର କେଉଁ ଜିଲ୍ଲାମାନଙ୍କରେ ପଡ଼ିବ ପ୍ରଭାବ, ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ବଡ଼ ସୂଚନା। ତ ଆଜିର ଏହି ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଦକ୍ଷିଣ ପଶ୍ଚିମ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ହେବାର ଲାଗିଛି। ତେବେ ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହୋଇ ବହୁତ ଲଘୁଚାପ ବଡ଼ ରୂପ ନେବ। ସଦୃଶ ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ଉତ୍ତରରେ ଉପକୂଳ ସମକୂଳ କିଛି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତା ସହିତ ଖୋର୍ଦ୍ଧା, ଗଞ୍ଜାମ, ଗଜପତି କାଲି ମଧ୍ୟରେ ବର୍ଷା ହେବ। ତେବେ 26ରୁ 27 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ଲୋକ ରହିବ। ତେବେ 28 ତାରିଖରୁ ରାଜ୍ୟରେ ବର୍ଷା ନ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଅଦିନିଆ ବର୍ଷା ପରେ ରାଜ୍ୟର ଚାଷୀ ମଧ୍ୟ ହଇରାଣ ହେଉଛନ୍ତି। ଠିକ୍ ସମୟ ବର୍ଷାର ପୂର୍ବାନୁମାନ ନ କରିବା କୃଷକ ସରକାରକୁ ସମାଲୋଚନା କରିଛନ୍ତି। ଅନ୍ୟପକ୍ଷେ ରବି ଫସଲ ପାଇଁ ସମୟ ବିତି ଯାଇଥିବା କାରଣରୁ ରବି ଫସଲ ମଧ୍ୟ ଏ ବିଷୟ ରାଜ୍ୟରେ ବନ୍ଦ ହୋଇଛି। ତେବେ କଣ୍ଟା ହୋଇନଥିବା ଧାନ ରାଜ୍ୟ ଗଜା ହୋଇଛି। ଅନ୍ୟପଟେ ଚାଷୀଙ୍କ କ୍ଷୟକ୍ଷତିର ଆକଳନ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରିପୋର୍ଟ ସରକାର ପକ୍ଷରେ ପହଞ୍ଚିବା ପରେ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସରକାର ପକ୍ଷରୁ କୁହାଯାଇଛି। ତେବେ ଜାଣି ରଖନ୍ତୁ, ଏହି ସମସ୍ତ ଜିଲ୍ଲାଗୁଡ଼ିକରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ମଧ୍ୟ ସମ୍ଭାବନା ରହିଛି। ଆଉ ଏ ଲଘୁଚାପରେ ପ୍ରଭାବ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରହିବ। ତା ଛଡ଼ା କେଉଁ ଜିଲ୍ଲାରୁ ଆପଣମାନେ ଦେଖୁଛନ୍ତି ଏବଂ ଆପଣଙ୍କ ଜିଲ୍ଲାରେ ବର୍ଷା ହେଉଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇଦେବେ। ଆଉ ଆଗକୁ ଏମିତି କିଛି ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗସାଥିକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ଏ ଭିଡ଼ିଓଟି, ଯେଉଁଥିରେ କି ସେମାନେ ୟୁଜଫୁଲ୍ କିମ୍ବା ହେଲ୍ପଫୁଲ୍ ମଧ୍ୟ ହୋଇପାରିବେ।